ଦଶପଲ୍ଲା ସରକାରୀ କଳର କୋହଳ ମନୋଭାବକୁ ନେଇ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ମନମାନି ସୀମା ଟପିଯାଇଛି। କେଉଁଠି ଘରୋଇ ଶିକ୍ଷକଙ୍କ ଦ୍ୱାରା ନାବାଳିକା ଛାତ୍ରୀ ଅସଦାଚରଣର ଶିକାର ହେଲେଣି ତ ପୁଣି କେଉଁଠି ଟ୍ୟୁସନ ଓ ହଷ୍ଟେଲ ଲାଳସାରେ ମାତ୍ରାଧିକ ଅର୍ଥ ଆଦାୟ କରାଯାଉଛି। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ ନିଜ ଟ୍ୟୁସନକୁ ଆକର୍ଷିତ କରିବା ପାଇଁ ସରକାରୀ ଶିକ୍ଷକଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ସର୍ବପୁରାତନ ବାରପୁରିକିଆସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରତି ଦଶମ ଶ୍ରେଣୀର ଛାତ୍ରଙ୍କ ରାଗିଂ ସୀମା ଟପିଛି। ରାତି ଅଧରେ ଶୋଇଥିବା ଛାତ୍ରକୁ ହଷ୍ଟେଲ ଗୃହକୁ ଉଠାଇ ଆଣି ଅତି ଅମାନବୀୟ ଭାବେ ପ୍ଲାଷ୍ଟିକ ପାଇପ୍ ଓ କାଠ ବ୍ୟାଟ୍ ଯୋଗେ ମାଡ଼ ମାରି ଲହୁଲୁହାଣ କରାଯାଇଛି, ଯାହାର ଭିଡିଓ ମଧ୍ୟ ଛାତ୍ରମାନେ ନିଜେ ରେକର୍ଡିଂ କରିଥିବା ଜଣାପଡ଼ିଛି। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ହାତ ଭାଙ୍ଗିଥିବା କୁହାଯାଉଛି। ଘଟଣାଟି ପ୍ରାୟ 2 ମାସ ତଳର ହୋଇଥିବା ବେଳେ ହଷ୍ଟେଲ କର୍ତ୍ତୃପକ୍ଷ ଘଟଣାକୁ ଜାଣିବା ପରେ ଆପୋଷ ସମାଧାନ କରିଥିବା କୁହାଯାଉଛି। ମାତ୍ର ଏବେ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଭିଭାବକ ମହଲଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଏଭଳି କାର୍ଯ୍ୟ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ସମ୍ଭବତି ଓଡ଼ିଆ।